ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଶେଷ ମୁହୂର୍ତ୍ତରେ ସମ୍ପର୍କ ବିଚ୍ଛିନ୍ନ, ବିଫଳ ହେଲା ଚନ୍ଦ୍ରଯାନ-2। ପ୍ରଥମ ଥର ଲାଗି ଦକ୍ଷିଣ ମେରୁ ଛୁଇଁ ପାରିଲା ନାହିଁ ବିକ୍ରମ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଏଇ ଭିଡ଼ିଓ ଥ୍ରୁରେ ଜାଣିବା ପ୍ରକୃତରେ କ'ଣ ହେଇଥିଲା ମଧ୍ୟରାତ୍ରିରେ ଏବଂ କ'ଣ ଘଟିଥିଲା ବିକ୍ରମ ରାଡ଼ାର ସହ ଏବଂ କାହିଁକି ସେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରିପାରିଲା ନାହିଁ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ପ୍ରାୟ 10 ମିନିଟ୍ ପୂର୍ବରୁ ଲ୍ୟାଣ୍ଡର ବିକ୍ରମ ଅବତରଣ ପ୍ରକ୍ରିୟା ଆରମ୍ଭ ହେବା ପରେ 130 କୋଟି ଭାରତୀୟ ଉତ୍କଣ୍ଠା ସହ ଅପେକ୍ଷା କରିଥିଲେ। 1.52 ମିନିଟରେ ଅବତରଣ କରିବ ବୋଲି ପୂର୍ବରୁ ବୈଜ୍ଞାନିକମାନେ ଆକଳନ କରିଥିଲେ ହେଁ ଠିକ୍ ସେତିକି ବେଳେ ହିଁ ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଥିଲା। ଏହାପରେ ବୈଜ୍ଞାନିକମାନଙ୍କ ମୁହଁରେ ନିରାଶ ଛାଇଯାଇଥିଲା। ତଥାପି ସେମାନେ ବେଶ କିଛି ସମୟ ଅପେକ୍ଷା କରିଥିଲେ। ମାତ୍ର ସିଗ୍ନାଲ ନ ଆସିବାରୁ ଶେଷରେ ରାତି 2ଟା ବାଜି 18 ମିନିଟରେ ଇସ୍ରୋର ଅଧ୍ୟକ୍ଷ କେ ଶିବନ ସମ୍ପର୍କ ଛିନ୍ନ ହୋଇଥିବା ଘୋଷଣା କରିଥିଲେ। ତେବେ ଅବତରଣ ବେଳେ ଶେଷ ସମୟରେ ହଠାତ୍ ଅଟକିଗଲା ଲ୍ୟାଣ୍ଡର ବିକ୍ରମ। ରାତି 2ଟା 1 ମିନିଟ୍ ପରଠାରୁ ମିଳିନି ତଥ୍ୟ। ଅର୍ବିଟର ଠାରୁ ଆଗାମୀ ଫଟୋ ଆସିଲେ ସ୍ପଷ୍ଟ ହେବ ବିକ୍ରମ ସହିତ ସେଠାରେ କ'ଣ ଘଟିଥିଲା। ଦୀର୍ଘ 47 ଦିନ ଧରି ମହାକାଶରେ ଯାତ୍ରା। ହେଲେ ଏହାପରେ ସାରା ଦେଶବାସୀ ଚନ୍ଦ୍ରଯାନ-2 ଠାରୁ ଯେଉଁ ଖବର ଆଶା କରିଥିଲେ, ତାହା ମିଳିପାରିନଥିଲା। ହଠାତ୍ ସବୁକିଛି ମହାକାଶରେ ଅଟକି ଯାଇଛି। ରାତି 2ଟା 1 ମିନିଟ୍ ପରଠାରୁ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରୁଥିଲା ଲ୍ୟାଣ୍ଡର ବିକ୍ରମଠାରୁ କୌଣସି ତଥ୍ୟ ମିଳିନାହିଁ। ଏସବୁ ଭିତରେ ଭାରତର ମିଶନ ଚନ୍ଦ୍ରଯାନ-2 ଅଧାରେ ରହିଯାଇଛି। ଅବତରଣର ସ୍ଥାନ ତ ଆଗୁଆ ସ୍ଥିର ହୋଇସାରିଥିଲା। ରାତି 2ଟା ଯାଏଁ ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ହଠାତ୍ ଶେଷ ସମୟରେ ଗତିପଥରେ ତେବେ ହଠାତ୍ କାହିଁକି ଅଟକିଗଲା ଲ୍ୟାଣ୍ଡର ବିକ୍ରମ? ଏହି ପ୍ରଶ୍ନ ଏବେ ସାରା ଦେଶବାସୀଙ୍କ ମନରେ ସୃଷ୍ଟି ହୋଇଛି। ଶୁକ୍ରବାର ରାତି 2ଟା 1 ମିନିଟ୍ ପରଠାରୁ ଲ୍ୟାଣ୍ଡର ବିକ୍ରମଠାରୁ ମିଳିନି କୌଣସି ତଥ୍ୟ। ଅର୍ଥାତ୍ ଏହା ସହିତ କିଛି ଅଘଟଣା ଘଟିଛି। ଅର୍ବିଟର ସହିତ ଏହାର ସମ୍ପର୍କ ଛିନ୍ନ ହୋଇଯାଇଛି କି? ଚନ୍ଦ୍ରପୃଷ୍ଠର ନିକଟବର୍ତ୍ତୀ ହେବା ପରେ ଅବତରଣ କରିବା ବେଳେ ଏହା ସହିତ କିଛି ଅଘଟଣା ଘଟିଛି କି? ଏବେ ଏହି ପ୍ରଶ୍ନ ହିଁ ଉଙ୍କି ମାରୁଛି। ତେବେ ଏ ନେଇ ଏବେ ଇସ୍ରୋ ବି କିଛି ସ୍ପଷ୍ଟ କରିପାରିନି। ଇସ୍ରୋ ଏତିକି ସ୍ପଷ୍ଟ କରିଛି, ଶନିବାର ଇସ୍ରୋ କରିବାକୁ ଥିବା ପ୍ରେସମିଟ୍ରୁ ରଦ୍ଦ କରାଯାଇଛି। ଏଭଳି ସ୍ଥିତିରେ ମହାକାଶ ବିଜ୍ଞାନୀଙ୍କ ଭରସା ଅଟକିଛି ଅର୍ବିଟର ଉପରେ, ଯାହା ଏବେ ଚନ୍ଦ୍ର ପାଖରେ ପରିକ୍ରମା କରୁଛି। ଏହା ପୁଣି ଲ୍ୟାଣ୍ଡର ବିକ୍ରମ ଉପର ଭାଗ ଦେଇ ଗତି କଲାବେଳେ ଯେଉଁ ଫଟୋ ଉତ୍ତୋଳନ କରିବ, ସେଥିରୁ କିଛି ସ୍ପଷ୍ଟ ହେବ ବୋଲି ଅନୁମାନ କରାଯାଉଛି। ସେପଟେ ଇସ୍ରୋର ମୁଖ୍ୟାଳୟରେ ଚନ୍ଦ୍ରଯାନ-2ର ଲାଇଭ୍ ଯାତ୍ରା ଦେଖୁଥିବା ପ୍ରଧାନମନ୍ତ୍ରୀ ବୈଜ୍ଞାନିକଙ୍କ ମନୋବଳ ବଢ଼ାଇଛନ୍ତି। କହିଛନ୍ତି, ସଫଳତା ବିଫଳତା ଲାଗି ରହିଥାଏ, ସାହସର ସହ ସମସ୍ତେ ଆଗକୁ ବଢ଼ନ୍ତୁ। ବୈଜ୍ଞାନିକମାନଙ୍କୁ ଏଭଳି କିଛି ଆଶ୍ୱାସନା ଦେଇଛନ୍ତି। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଏପର୍ଯ୍ୟନ୍ତ ସମସ୍ତେ ଜାଣିସାରିଥିବେ ଯେ କାଲି ରାତିରେ ଚନ୍ଦ୍ରଯାନ-2 ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିଥାନ୍ତା, କିନ୍ତୁ 2.3 କିଲୋମିଟର ଚନ୍ଦ୍ରଠୁ ଦୂରରେ ଥିବାବେଳେ ବିକ୍ରମ ରାଡାର ଠାରୁ ଇସ୍ରୋର କନେକ୍ସନଟି ଛିନ୍ନ ହୋଇଯାଇଛି, ଯାହାଫଳରେ ବର୍ତ୍ତମାନ ସମୟରେ ବିକ୍ରମ ରାଡାରର ବର୍ତ୍ତମାନର ସ୍ଥିତି କ'ଣ ଅଛି, କ'ଣ ନାହିଁ, କ'ଣଟି ଦୁର୍ଘଟଣା ଘଟିଲା, ସେ ବିଷୟରେ ଏପର୍ଯ୍ୟନ୍ତ କୌଣସି ଇନଫର୍ମେସନ୍ ମିଳିନାହିଁ। ବାସ୍ ଗୋଟେ କଥା କହିବାକୁ ଚାହେଁ, କେବଳ ଚନ୍ଦ୍ରକୁ ପହଞ୍ଚିବା ପାଇଁ ବିଶ୍ୱର କିଛି ଦେଶମାନଙ୍କୁ 6ରୁ 7 ଥର ପର୍ଯ୍ୟନ୍ତ ସେମାନେ ରକେଟ୍ ଛାଡ଼ିଥିଲେ, ଯାହାଫଳରେ କି ସେମାନେ ସେ ଜାଗାରେ ଯାଇକି ପହଞ୍ଚି ପାରିଥିଲେ। କିନ୍ତୁ ଭାରତ ପ୍ରଥମ ଗୋଟେ ଦେଶ ଅଛି ଯେଉଁଟାକି ଚନ୍ଦ୍ରର ଦକ୍ଷିଣ ପାର୍ଶ୍ୱ ପର୍ଯ୍ୟନ୍ତ ଏତେ ପାଖକୁ ପହଞ୍ଚି ପାରିଛି। ତେବେ ଏଇଟା ବହୁତ ଗର୍ବର କଥା। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ଚନ୍ଦ୍ରଯାନ-2ର ଇନଫର୍ମେସନ୍ଟି ମିଳିପାରିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଏଇ ପ୍ରକାର ଭିଡ଼ିଓ ଫ୍ରେଣ୍ଡ ସବୁଠୁ ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.